କ'ଣ ଡାକିବି? ପଳେଇଲା ତ ସିଏ। ମୁଁ କହିଲି ଆଉ ବାପା ତୁ ଯାନି। ଆଉ ଗୋଟେ ନାତି ଅଛି, ମୁଁ କହିଲି ତୁ ଯାନି ସେ ଥାନକୁ ଆଉ। ହଁ, କ'ଣ କରିବି?
ଆପଣ ଯୋଉ ଦେଖା ହେଇଥିଲେ ମାଉସୀ, କଣ କହିଥିଲେ ତାଙ୍କୁ?
ସେ କେତେ ଗେଲ ହେଇଥିଲା, କେତେ କେତେ ମୁଁ ଗେଲ ହେଇଥିଲି ସେ କଥା କହିପାରିବିନି ମୁଁ। ବହୁତ ଗେଲ ହେଇଥିଲା। ମୁଁ କହିନି ନଜର ତୋ ଉପରେ କାହା ଉପରେ ନନାକୁ ମୁଁ ହାତ ଦେଇଦେନି ଉପରେ। ହଁ, ହଁ, ଯାଇଥିନି।
ବାହାଘରକୁ ଆପଣ ଯାଇଥିଲେ ମାଉସୀ?
ମୁଁ କହିନି ତମ ଯୋଡ଼ିଟା ଭଲ ହେଇଛି, ଏଇଆ କହିନି। ହସିଲା ସେ, ଦି ଜଣ ଯାକ ହସିଲେ। ହଁ, ଏବେ ଆସିଥିଲା, ମୁଁ ଏଇ ପିଣ୍ଡାରେ ବଇଥିନି, ମୋ ଦିଅର ପିଣ୍ଡାରେ ବସିକି କହିଲା, ଯେତେବେଳେ ତ ଆଇନି ତୁ ବସୁଛୁ, ତୁ ବସୁଛୁ। ମୁଁ ଏଇନା ବସିବିନି କ'ଣ କରିମି? ଏଇଆ କହିନି। ଆଉ କ'ଣ କହିମି ବାପା? ଗଲା ତ ଆଉ ସେ ଗଲା, ଆଉ ତାକୁ ମୁଁ ତ ଟିକେ ଦେଖିତେ ପାଇବୁନି ଆମେ।
ଏବେ ଦେଖିଲେ ଶେଷ ଥର ପାଇଁ, ଆଉ ମାଉସୀ ଆଉ ଦେଖିବା
ଦେଖିପାରିବୁନି, ଶେଷ ଥର ପାଇଁ ଦେଖିନି, ଆଉ ଦେଖିପାରିବିନି, ଆଉ ଖୋଜିନେ ବି ଆଉ ପାଇମିନି ଆଉ।
ଆପଣ କଣ କହିଥିଲେ ତାଙ୍କ ସ୍ତ୍ରୀ କି ନେଇଯିବା ପାଇଁ କହିଥିଲେ?
ହଁ, ମୁଁ କହିନି ସ୍ତ୍ରୀ ପାଖରେ ପାଖରେ ଅଛ ନା? କହିଲା ହଁ, ପାଖରେ ପାଖରେ ଅଛୁ, ପାଖରେ ପାଖରେ ଅଛୁ, ଆମେ ଯିବା ଆସିବା କରିମୁ। କହିଲା ତା ଛୁଟି ହେନେ ସେ ପଳେଇବ, ମୋ ଛୁଟି ହେନେ ମୁଁ ପଳେଇ ଆସିବି। ମୁଁ କହିଲି ସେଇଟା ଭଲ, ସେମିତି କରିବ ଭଲ ରହିବ, ଇଏ କରିବ। ତାକୁ ବହୁତ ବୁଝେଇଥିନି। ସେ କହିଲା ହଁ, ମୁଁ ସେଇଆ କରିମୁ ଜେଜେମା, ଏଇଆ କହିଲା।